ବନ୍ଧୁଗଣ, ଅନେକ ସମୟ ଧରି ଆମେ ଡାକି ରହିଛୁ। ଆମର ପଶ୍ଚିମ ଓଡ଼ିଶାର ଆଉ ଜଣେ ବିଶିଷ୍ଟ କଳାକାର, ଯାହାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଅନେକ ଦିନରୁ ଆମର ଚେଷ୍ଟା, ଆଶା ଏବଂ ଆକାଂକ୍ଷା ଥିଲା। ଆପଣମାନଙ୍କର ସମସ୍ତଙ୍କର ଘରେ ଘରେ ପରେ ପରେ ଜାଣିଥିବା ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ସ୍କନ୍ଦ ପୁରାଣ, ମାର୍କଣ୍ଡ ପୁରାଣ, ହରିବଂଶ, ଯଦୁବଂଶ, ଏହି ପ୍ରକାର ସବୁ ପୁରାଣ ରାମାୟଣର ତଥ୍ୟକୁ ଦଣ୍ଡ ମାଧ୍ୟମରେ ନିଜର ଭାଷା ଦେଇ ସଦା ସର୍ବଦା ପ୍ରଚାର ପ୍ରସାର କରୁଥିବା ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲକୁ ଅନୁରୋଧ କରୁଛି, ସେ ମହାରାଜ କଂସ ଦରବାରର ଉପସ୍ଥିତ ହେବେ। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ମହାଶୟ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଠିଆ ହୁଅନ୍ତୁ।
ଆୟୁଷ୍ମାନ ଭବ, ଦୀର୍ଘାୟୁ।
ଆଜି ବିପିନ ଜାଲ ଦଣ୍ଡରତ୍ନକୁ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ମହର୍ଷି ସମ୍ମାନ ପୁରସ୍କାରରେ ଆମେ ଘୋଷଣା କରୁଛୁ। ମାନନୀୟ ତହସିଲଦାର ମହାଶୟ ବି ଆସିବେ। ମାନନୀୟ ତହସିଲଦାର ମହାଶୟ, ତାଙ୍କୁ ଆମେ ମହର୍ଷି ସମ୍ମାନରେ ତାଙ୍କୁ ଆମେ ଆଜି ଘୋଷଣା କରୁଛୁ ଏବଂ ଯୋଉ ତାଙ୍କର ମହର୍ଷି ସମ୍ମାନଟା ଶ୍ରୀଯୁକ୍ତ ଭରତ ଦାସ ଆସି ପଠନ କରିବେ। ଶ୍ରୀଯୁକ୍ତ ଭରତ ଦାସ ଟିକେ ଶୀଘ୍ର ଆସିବେ। ଭରତ ଦାସ, ତାଙ୍କୁ ଆଜି ଆମେ ମହର୍ଷି ସମ୍ମାନରେ ଘୋଷଣା କରୁଛୁ। ଏହି ପ୍ରକାର ଜଣେ ବ୍ୟକ୍ତିତ୍ୱ।
ସମ୍ମାନନୀୟ ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ମହାଶୟ, ଦଣ୍ଡକଳାକୁ ଅନନ୍ୟ ପରିଚୟ ଦେଇଥିବା ମହାନ ପ୍ରତିଭା ଅଟନ୍ତି ଆପଣ। ଏ ମାଟିର ସଂସ୍କୃତିକୁ ମହକାଇବାର ପ୍ରୟାସ ସର୍ବଦା ସ୍ୱାଗତଯୋଗ୍ୟ। ଲୋକଙ୍କ ହୃଦୟରେ ସର୍ବଦା ଗୁଞ୍ଜରିତ ଆପଣଙ୍କ ସଙ୍ଗୀତ, ଆପଣଙ୍କ ପ୍ରତିଭା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। ଏକ ନବଚେତନା ସୃଷ୍ଟି କରି ହାଇଦ୍ରାବାଦ ସହରରେ ଦଣ୍ଡ ମହର୍ଷି ସମ୍ମାନ ଉପାଧି ମଣ୍ଡନ କଲା ପରେ ଓଡ଼ିଶା ମାଟିରେ ଆଜିର ପବିତ୍ର ବେଳାରେ ପ୍ରଥମ ଥର ପାଇଁ ଦଣ୍ଡ ମହର୍ଷି ସମ୍ମାନ ଉପାଧି ପ୍ରଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ମୁରିବାହାଲ ପଞ୍ଚମ ବର୍ଷ ଧନୁଯାତ୍ରା ମହୋତ୍ସବ 2023-24 ବର୍ଷରେ ଆପଣଙ୍କ ଭଳି ଜଣେ ମହାନ ପ୍ରତିଭାକୁ ସମ୍ମାନିତ କରିବାର ସୁଯୋଗ ପାଇ ଆମେ ଗର୍ବିତ। ଆପଣଙ୍କ ଚଳାପଥ କୁସୁମିତ ହେଉ, ସର୍ବଦା ବିଭୁ କୃପା ପ୍ରାପ୍ତ ହେଉ। ଧନ୍ୟବାଦ।
ଆଜି ଆମେ ଏହି ମଞ୍ଚରେ ମାନନୀୟ ଦଣ୍ଡରତ୍ନକୁ ବିପିନ ଜାଲକୁ ଆମେ ଦଣ୍ଡ ମହର୍ଷି ସମ୍ମାନରେ ଘୋଷଣା କରି ତାଙ୍କୁ ସମ୍ମାନ ପ୍ରଦାନ କଲୁ। ତାପରେ ଆଜିର କାର୍ଯ୍ୟକ୍ରମରେ ପୁଣି ତାଙ୍କୁ ଏକ ପ୍ରଶସ୍ତି ପତ୍ର ଦେବା ପାଇଁ ଆମେ ସ୍ଥିର କରିଛୁ। ଶ୍ରୀଯୁକ୍ତ ଲିଲୁ ମୋହନ ପ୍ରଧାନ ଆସି ତାଙ୍କର ପ୍ରଶସ୍ତି ପତ୍ର ସେ ପଠନ କରିବେ। ଶ୍ରୀଯୁକ୍ତ ଲିଲୁ ମୋହନ ପ୍ରଧାନ।
ମହାଶୟ, ଆପଣ ଆମ ମାଟିର କଳା ଦଣ୍ଡନୃତ୍ୟକୁ ବିଶ୍ୱବ୍ୟାପୀ କରିବା ପାଇଁ ଚେଷ୍ଟିତ। ଆପଣ କଳାର ଜଣେ ଅନନ୍ୟ ସାଧକ। ଶହ ଶହ ମଞ୍ଚ ମଣ୍ଡନ କରିଛି ଆପଣଙ୍କ କଳାର ମାଧୁର୍ଯ୍ୟ। ଘରେ ଘରେ ସୁପରିଚିତ ଆପଣଙ୍କ ଚିତ୍ର ଓ ଚରିତ୍ର। ସୁରେଶ୍ୱରୀ ଦଣ୍ଡ ଏକାଡେମୀ ମାଧ୍ୟମରେ ଦଣ୍ଡ କଳା କ୍ଷେତ୍ରରେ ଏକ ବୈପ୍ଳବିକ ପ୍ରଗତିର ଯାତ୍ରା ଆରମ୍ଭ କରିଛନ୍ତି। ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ଅନୁଷ୍ଠାନ ଦଣ୍ଡରତ୍ନ, ଦଣ୍ଡ ମହର୍ଷି ଓ ଅନେକ ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଆପଣଙ୍କୁ ପାଇ ଏ ମାଟି ମୁଗ୍ଧ, ମୁଖରିତ, ଉଲ୍ଲସିତ। ଆପଣଙ୍କ ପରିଶ୍ରମ ଚିରଦିନ ପାଇଁ ସ୍ୱାଗତ ଯୋଗ୍ୟ। ଆମ ମୁରିବାହାଲ ଧନୁଯାତ୍ରା ମହୋତ୍ସବ 2023-24 ବର୍ଷରେ ଆପଣଙ୍କ ଭଳି କଳା ସାଧକକୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରେ। ଧନ୍ୟବାଦ।
ଆଜି ଆମେ କମିଟି ତରଫରୁ ପ୍ରଶସ୍ତି ପତ୍ର ଦେବା ସହିତ ତାଙ୍କୁ ଆମେ ଯେହେତୁ ମହର୍ଷି ସମ୍ମାନରେ ସମ୍ମାନିତ କରିଛୁ, ମାନନୀୟ ବିପିନ ଜାଲକୁ ଅନୁରୋଧ କରିବି ସେ ତ୍ରିଶବ୍ଦ କହି ଦଣ୍ଡର ଏକ ତାଙ୍କ ଲେଖାର ଏକ ଦଣ୍ଡ ଗୀତ ସର୍ବସମ୍ମୁଖରେ ପ୍ରକାଶ କରିବେ। ଶ୍ରୀଯୁକ୍ତ ବିପିନ ଜାଲ ମହାଶୟ।
ଆଜି ମହାନ ପବିତ୍ର ଦିବସରେ ପ୍ରଥମରେ ବୀରାଧିବୀରବର ତ୍ରିଭୁବନ ବିଜୟୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ନିଜ କବଳରେ ରଖିଥିବା ସେହି ରାଜାଧିରାଜ ମହାରାଜା କଂସ ମହାରାଜାଙ୍କ ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ।
ଯଶସ୍ୱୀ ଭବ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ଅଭୟ ପ୍ରଦାନ କରୁଛି କଂସରାଜ।
ତତ୍ସହିତ ଆମର ମଞ୍ଚାସୀନ ଗୁରୁଜନ ବ୍ୟକ୍ତି, ମାନ୍ୟଗଣ୍ୟ ଗୁରୁଜନ ବ୍ୟକ୍ତିଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ। ଏବଂ ମଞ୍ଚ ତଳେ ବସିଥିବା ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୋର କୋଟି ଦଣ୍ଡବତ। ଆଜି ଏଇ ମୁରିବାହାଲ, ଆଜି ତ ମୁରିବାହାଲ ସ୍ୱରୂପରେ ମତେ ଦେଖିବାର ଲାଗି ନାଇଁ ମିଲବା। ଆଜି ମଥୁରା କଟକ ଆଜି ପାଲଟି ଯାଇଛେ ମୁରିବାହାଲ ଏବଂ ସେହି ମଥୁରା କଟକ ରାଜ୍ୟରେ ଆଜି ମୋତେ ଉପସ୍ଥିତ କରିଥିବା ଏହି ଅଞ୍ଚଳର ଗ୍ରାମବାସୀ ଏବଂ ଆମର ଧନୁଯାତ୍ରା କମିଟି ମତେ ଏଇ ମଞ୍ଚରେ ସ୍ଥାନ ଦେଇଥିବା ଲାଗି ଆଜି ତାଙ୍କର ଚରଣାରବିନ୍ଦରେ ବି ମୋର କୋଟି ଦଣ୍ଡବତ। ଆଜି ଧନୁଯାତ୍ରା ଉପଲକ୍ଷେ ବେହେରା ଆଜ୍ଞା କହିଛନ୍ ଗୋଟେ ଗୀତଟେ ଗାଇବାର ଲାଗି। ତ ଧନୁଯାତ୍ରା କାଁ କରି ହେଇଥିଲା ଖାଲି ପଦେ କହିବି। ସେ ଧନୁ କି? ସେ ଧନୁ ହଉଛନ୍ତି ଦୁର୍ବାସାଙ୍କର ଅଭିଶାପରେ ଇନ୍ଦ୍ରଙ୍କର ଗୋଟେ ପୁତ୍ର। ସେ ପୁତ୍ର ଦୁର୍ବାସା, ସେ ପୁତ୍ର ଯେତେବେଳେ ଦୁର୍ବାସା ମହର୍ଷି ଆକାଶ ଗଙ୍ଗା କୂଳରେ ସ୍ନାନ କରୁଥିଲେ, ତାଙ୍କର ଦଣ୍ଡ କମଣ୍ଡଳୁକେ ଇନ୍ଦ୍ରଙ୍କର ପୁତ୍ର ଯେତେବେଳେ ସେ ଜଳକେ ଫିଙ୍ଗି ଦେଇଥିଲେ, ସେହି ସମୟରେ ଦୁର୍ବାସା ଅଭିଶାପ ଦେଇଥିଲେ ସେଇ ଇନ୍ଦ୍ରଙ୍କର ପୁତ୍ରଙ୍କୁ, ଦିଦି ମୋର ଦଣ୍ଡ କମଣ୍ଡଳୁ ଫିଙ୍ଗି ଦେଇଛୁ, ଏଣୁକରି ଇ ଦଣ୍ଡ ସ୍ୱରୂପରେ ବା ଗୋଟେ ବୃକ୍ଷ ସ୍ୱରୂପରେ ଜନ୍ମ ହେବ ବୋଲି ଅଭିଶାପ ଦେଇଥିଲେ। ତେଣୁକରି ସେ କ୍ଷମା ପ୍ରାର୍ଥନା କରିଥିଲେ, ପ୍ରଭୁ ହେ ମୁନିବର, ତ ଏଇଥିରୁ କେନ୍ତା କରି ମୁଁ ମୁକ୍ତି ପାଇବି? ତ ସେ କହିଥିଲେ ବା ଦୁର୍ବାସା ମହର୍ଷି ଅଭୟବର ପ୍ରଦାନ କରିଥିଲେ, ଦଣ୍ଡି ବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା କଲେ। ସେ କହିଥିଲେ ଯେ ତୁଇ ବେଣୁ ବୃକ୍ଷ ରୂପରେ ଜନ୍ମ ହେବୁ ଏବଂ ବା ବାଉଁଶ ରୂପରେ ଜନ୍ମ ହେବୁ, ଆର୍ ସେ ବାଉଁଶରୁ ଗୋଟେ ଧନୁ ତିଆରି ହେବ ଏବଂ ସେ ଧନୁ ପୁରରବା ରାଜା ସେ କାଟିକିରି ଧନୁ ସ୍ୱରୂପରେ ରଖିଥିବେ ଏବଂ ଯେତେବେଳେ କଂସ ମହାରାଜା ଆସିବେ ଏହି ମଥୁରା କଟକରେ, আর ସେଇ ମଥୁରା କଟକରେ ଧନୁଯାତ୍ରା ଧ୍ୟାନ କରିବେ। ଏହି ସମୟରେ କୃଷ୍ଣ ଏବଂ ବଳରାମ ଗୋପପୁରରୁ ଆସିବେ ଏବଂ ସେ ଧନୁକେ ଭାଙ୍ଗିଲା ପରେ ତୋର ନିଜ ସ୍ୱଦେହ ପାଇକିରି ପୁଣି ସ୍ୱର୍ଗକୁ ଆସିବ ବୋଲି କହିଥିଲେ। ଏଣୁକରି ମଥୁରା କଟକରେ ଧନୁଯାତ୍ରା ହେଉଥିଲା। ତ ସେହି ଧନୁଯାତ୍ରା ଉପଲକ୍ଷେ ଫେର ବି ଦଣ୍ଡ ଗୀତ ଗାଇବା। ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର କରୁଣାରେ, ଆପଣମାନଙ୍କର ଉତ୍ସାହିତରେ ମୁଇଁ ଅନେକ ପ୍ରକାର ଗୀତ ଲେଖିଛି ଆଜ୍ଞା। ତ ସୁଦୂର ହାଇଦ୍ରାବାଦରେ ଆମର ପ୍ଲାନିଂ ମିନିଷ୍ଟର ରାଜେନ୍ଦ୍ର ଢୋଲକିଆ ମହାଶୟ, ସେ ମଧ୍ୟ ମତେ ଦଣ୍ଡ ମହର୍ଷି ସମ୍ମାନ କରିଥିଲେ। ଆଜି ଆମର ଓଡ଼ିଶାରେ ଏଇ ଦଣ୍ଡ ମହର୍ଷି ସମ୍ମାନ ପାଇ ମୁଇଁ ଆଜି ବହୁତ ଗର୍ବିତ, ବହୁତ ଖୁସି। ତା ସହିତ ଆମର ପଞ୍ଚଶୀଳ ଆଶ୍ରମ ଦିଲ୍ଲୀ ଦରବାରରେ ଦଣ୍ଡ ଫେଲୋସିପ ଆୱାର୍ଡ ଆପଣମାନଙ୍କର ଆଶୀର୍ବାଦ ପାଇଥିଲେ ଏବଂ ଆପଣମାନଙ୍କର ଆଶୀର୍ବାଦ କମ ନୁହେଁ, ଆହୁରି ଅଧିକା ଅଛି, ଯେନ୍ଟାକି ପୁଣି ଦିଲ୍ଲୀ ଦରବାରରେ ଆମର ପଶ୍ଚିମ ଓଡ଼ିଶା, ଆମର ସାରା ଭାରତର ଶିକ୍ଷାମନ୍ତ୍ରୀ, ଯିଏକି ସେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମତେ ଦଣ୍ଡ ଅଟଳ ସମ୍ମାନ ବି ଦେଇଥିଲେ ଆପଣମାନଙ୍କର ଆଶୀର୍ବାଦ। ତ ତେଣୁକରି ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ସେ ଆଜ୍ଞା ମାନେ ବି ଶୁଣିକରି ସେଇ ପଦବୀ ଗୁଡାକ ଦେଇଥିଲେ। ଆଜି ସେ ଭିତରୁ କିଛି ପଦେ ଗାଇବେ। ଆର୍ ଯେନ୍ ଗୀତ ମାନବ ସମାଜର ଶିକ୍ଷା ନଥାଏ।
ମୁଇଁ ଗୀତ ନାଇଁ ଲେଖା ଆପଣମାନଙ୍କର ଆଶୀର୍ବାଦ। ତ ସେ ପ୍ରକାର ମାନବ ସମାଜ କଲ୍ୟାଣର ଗୀତ ପଦେ ମୁଇଁ ଗାଉଛେ, ନାରୀ ଶିକ୍ଷା ବାବଦରେ ଗୋଟେ ଗୀତ ଗାଉଛେ। କୃଷ୍ଣ ଯେତେବେଳେ ଯାଉଛନ୍ ମାଇ ଘରକେ ବା ରାଧା ମାଇ ଘରକେ ଯାଉଛନ୍, ସେ ସମୟରେ ଉଠଉଛନ୍, ମାଇ ଗୋ ତମେ ଜଲ୍ଦି ଉଠ, ମୁଇଁ ତୁମର ଭଞ୍ଜା ଆସିଛେ। ସେ ସମୟରେ ରାଧା କହୁଛନ୍, ରାଧା ତ ବିଷକେ ନେଇଯିବା, କିନ୍ତୁ ଗୋଟେ ନାରୀର କର୍ତ୍ତବ୍ୟ। ସେ ଜାଗାରେ ଗୋଟେ ଗୀତରେ ଲେଖିଦେଲି, ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ, ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ। ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ଯଦି ସେ ପ୍ରକୃତ ଭଗବାନ ଆସିଥିବେ, ସେ ତ୍ରେତା ଯୁଗର ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ଯଦି କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇକି ଯଦି ମୋର ମନ୍ଦିରକେ ଆସିଛନ୍, କଥା ପଦେ ପଚାରିଲେ। କାଁ ବୋଲି ପଚାରୁଛନ୍? ଆଗ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆଗ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ସେଇ ତ୍ରେତା ଯୁଗରେ ଗଙ୍ଗା କୂଳରେ ଗୋଟେ ଧୀବର ଭଗବାନଙ୍କର ପାଦ ଧୌତ କରେ। କାହିଁକି ଯୁଗ ଯୁଗ ଧରିକିରି ଋଷି ମୁନି ମାନେ ଯେନ୍ ଭଗବାନଙ୍କର ପାଦ ଟିକେ ପାଇବା ଲାଗି ଆକାଂକ୍ଷା ଆଶା କରିଛନ୍, ନାଇଁ ପାଇପାରୁଛନ୍, ଗୋଟେ ଧୀବର କେତେ କରି ଧୋଇ ପାରିଲା। ସେ କିଏ? ଆଗୋ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ଆରେ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ବୁଝାଇ କହ ମୋର ଯଶୋଦାର ପୁଅ ବିପିନର ଅର୍କଡ଼ି। ଆରେ ବୁଝାଇ କହ ମୋର ଯଶୋଦାର ପୁଅ ଗୋ ବିପିନର ଅର୍କଡ଼ି। ଆରେ ତ୍ରେତା ଯୁଗରୁ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି। ଏହି ଏନ୍ତା ହିସାବେ ଅନେକ ପ୍ରକାର ଗୀତ ମାନେ ଅଛି ଆଜ୍ଞା ମାନେ, ଯେନ୍ଟାକି ଆମର 14ଟା କ୍ୟାସେଟ୍ ହେଇଗଲାନ। ଆର୍ ସେ 14ଟା କ୍ୟାସେଟ୍ ମାଧ୍ୟମରେ ଆପଣମାନେ ମୋର ଶ୍ରୋତା ବନ୍ଧୁମାନେ, ମୋର ଦର୍ଶକ ବନ୍ଧୁମାନେ ନିଶ୍ଚିତ ରୂପେ ଜାଣିଥିବେ। ଏଣୁକରି ଏତିକି କହିକରି ମୁଇଁ ସମସ୍ତଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ଜୁହାର କରିକରି, ତା ସହିତ ଆମର ବୀରାଧି ବୀରବର, ଆମର ବୀରାଧି ବୀରବର ତ୍ରିଭୁବନ ବିଜୟୀ ସେ କଂସ ମହାରାଜାଙ୍କ ଚରଣାରବିନ୍ଦରେ ମୋର ଶତ କୋଟି ଦଣ୍ଡବତ। ତା ସହିତ ମଞ୍ଚାସୀନ ଯେତେ ମୋର ଗୁରୁଜନ ବ୍ୟକ୍ତି ଅଛନ୍, ତାଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ କରି ମୋର ବକ୍ତବ୍ୟକେ ଏଇ ଜାଗାରେ ମୁଁ ବିରାମ ଦଉଛି।